ହରଗୌରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁଶୁର୍ଲା ଠାରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ସଂଗଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ସୁବୋଧ କୁମାର ଶତପଥୀ। ମୁଖ୍ୟ ଅତିଥି ଶ୍ରୀମତୀ ଅଳକାନନ୍ଦ ସାହୁ ଡିଏସ୍ପି ନିଜ ବକ୍ତବ୍ୟରେ ସାଇବର ଅପରାଧ ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଶ୍ରୀ ସନ୍ଦୀପ କୁମାର ମାଝୀ ଏସ୍ଡିପିଓ, ଶ୍ରୀ ବୀରେନ୍ଦ୍ର ଭଗତ ଥାନା ଅଧିକାରୀ ରାମପୁର, ଶ୍ରୀ ସତ୍ୟନାରାୟଣ ସାହୁ ଓକିଲ ଓ ବିଜେପି ଯୁବନେତା, ଶ୍ରୀମତୀ ଜାହ୍ନବୀ ତାଣ୍ଡି ଏସ୍ଆଇ ସାଇବର, ଶ୍ରୀ ଲମ୍ବୋଦର ସାହୁକାର ଅଧ୍ୟାପକ ଇତିହାସ ବିଭାଗ ଯୋଗଦାନ କରି ସାଇବର ଅପରାଧ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ ଇଂରାଜୀ ଅଧ୍ୟାପକ ଶ୍ରୀ ଗଗନ ବିହାରୀ ମହାପାତ୍ର। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପୋଲିସ ବିଭାଗ ତରଫରୁ ନୁଖୁର ନାଟକ ସତର୍କ ରହୁନ ସୁରକ୍ଷିତ ରହୁନ ଏକାଙ୍କିକା ପରିବେଷଣ କରାଯାଇଥିଲା। ନାଟକରେ ଅଂଶଗ୍ରହଣ କରିଥିଲେ କ୍ରିଷ୍ଣା, ଦିଲୀପ, ସୁମିତା, ଦ୍ରୋଣ ଏବଂ ଯତୀନ। ସଙ୍ଗୀତ ମାଧ୍ୟମରେ କୁମାର ଦ୍ରୋଣ ଓ ଏଚ୍ ଏସ୍ କୁମାର ଅତି ସୁନ୍ଦର ଭାବେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ସଭାଟିକୁ ସାଫଲ୍ୟମଣ୍ଡିତ କରିବାରେ ସହଯୋଗ କରିଥିଲେ ସର୍ବଶ୍ରୀ ପୀତାମ୍ବର ସାହୁ, ବୀରେନ୍ଦ୍ର ସାହୁ, ପ୍ରସନ୍ନ ସାହୁ, ଶିବାଜୀ ବାରିକ, ଚୂଡ଼ାମଣି ସାହୁ, ଧ୍ରୁବ ଚରଣ ସାହୁ ଓ ରାଜକିଶୋର ରଣା ତଥା ବିଦ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ। ଅଧ୍ୟକ୍ଷ ଶ୍ରୀ ସୁବୋଧ କୁମାର ଶତପଥୀ ସର୍ବଶେଷରେ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଟ୍ରେଡିଂ କେମିତି ଯେ ଆପଣ ଆଜି 500 ଟଙ୍କା ଇନଭେଷ୍ଟ କରନ୍ତୁ, 10,000 ଟଙ୍କା ପାଆନ୍ତୁ, 10,000 ଟଙ୍କା ଇନଭେଷ୍ଟ କରନ୍ତୁ, 50,000 ପାଆନ୍ତୁ। ଏମିତି ଜଣଙ୍କର ଲୋଭ ବଢେଇ ବଢେଇକରି ବଢେଇ ବଢେଇକରି ଲକ୍ଷ ବାଟରେ କରିବ। ତାପରେ ସେ ଲୋକଟା ସେ ଯୋଉ ଦଲଦଲି ଯୋଉଟା କହୁନାହାନ୍ତି କି କାଦୁଅ ଭିତରେ ୱାନ୍ସ ପଶିଗଲା ମାନେ ସେ ଲୋକଟା ବାହାରି ପାରିବନି। କଣ କରିବ? ତାକୁ ଯିଏ ସାହାଯ୍ୟ କରିବାକୁ ଯିବ, ସିଏ ମଧ୍ୟ ତାର ସହିତ ଦଲଦଲି ଭିତରେ ପଶିଯିବ। ତ ଏକ୍ଜାକ୍ଟଲି ସାଇବର କ୍ରାଇମରେ ଥରେ ଯିଏ ଲୋକ ପଶି ପଶିକିରି ଯାଉଛି, ସେ କେତେବେଳେ ବାହାରିବାନି, ତା ପାଇଁ ଆଉ ବାଟ ବାହାରୁନି। ଏଟା ହେଲା ବିଭିନ୍ନ ପ୍ରକାରର ସାଇବର କ୍ରାଇମର ମୋଡ। ଆଉ କଣ ରହୁଛି? ଆପଣମାନେ ସୋସିଆଲ ମିଡିଆ ୟୁଜ କରୁଛନ୍ତି। ସୋସିଆଲ ମିଡିଆ କୋଉ ଫର୍ମରେ ୟୁଜ କରୁଛନ୍ତି? ହ୍ୱାଟ୍ସଆପ ୟୁଜ ହଉଛି, ଇନଷ୍ଟାଗ୍ରାମ ୟୁଜ ହଉଛି, ଫେସବୁକ୍ ୟୁଜ ହଉଛି, ବିଭିନ୍ନ ପ୍ରକାର ମେସେଞ୍ଜର ୟୁଜ ହଉଛି। ତ ପର୍ଟିକୁଲାରଲି ଦୁଇଟା ଜିନିଷ ପାଇଁ ହଉଛି। ଦୁଇଟା ଜିନିଷ କଣ?
ଦିନ ସମସ୍ତଙ୍କର ଜୀବନ ଘଟୁଛେ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ।
ଆପଣ ଗଦାଧର ସାହୁ କହୁଛନ୍ତି କି?
ହଁ ଆଜ୍ଞା, ମୁଁ ଗଦାଧର ସାହୁ କହୁଥିଲି ଆଜ୍ଞା। କିଏ କହୁଥିଲେ ଆଜ୍ଞା?
ମୁଁ ପୋଲିସ କହୁଥିଲି।
ପୋଲିସ?
ହଁ, ନମସ୍କାର।
ନମସ୍କାର ଆଜ୍ଞା। କାଁ ଲାଗି ସାର୍?
ଆପଣଙ୍କ ପୁଅ ରଞ୍ଜିତ ନା?
ହଁ, ମୋର ପୁଅ ରଞ୍ଜିତ।
ସେ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି କି?
ନାଇଁ, ସେ ଭୁବନେଶ୍ୱରରେ ପାଠ ପଢୁଛି ଆଜ୍ଞା।
ପାଠ ପଢୁଛି? କୋଉଠି ପଢୁଛି? ଭୁବନେଶ୍ୱରରେ ପଢୁଛି?
ହଁ।
ଆରେ, ସେ ପାଠ ପଢୁନି, ସେ ଡ୍ରଗ୍ସ କାରବାର କରୁଛି।
କାଣା?
ଡ୍ରଗ୍ସ କାରବାର କରୁଛି। ସେ ବର୍ତ୍ତମାନ ଆମ ହାଜତରେ ଅଛି।
କାଣା କହିଲେ ଆଜ୍ଞା? ମୋର ପିଲା ଡ୍ରଗ୍ସ କାରବାର କରୁଛି? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ହେନ୍ତା ନାଇଁ ହେଇଥିବା ଆଜ୍ଞା।
ହଁ,
ସେ ହେନ୍ତା କାମ ନାଇଁ କରେ ସାର୍।
ଆପଣଙ୍କ ପୁଅ ରଞ୍ଜିତ ସାହୁ ନା?
ହଁ ଆଜ୍ଞା, ହଁ, ମୋର ପୁଅ ରଞ୍ଜିତ ସାହୁ ଆଜ୍ଞା।
ହଁ, ସେ ରଞ୍ଜିତ ସାହୁ ବି ଧରା ପଡିଛି।
ନାଇଁ ଆଜ୍ଞା, ନାଇଁ, ମୋର ପିଲା ହେନ୍ତା କାମ ନାଇଁ କରେ ଆଜ୍ଞା, ନାଇଁ କରେ ଆଜ୍ଞା।
ଆପଣଙ୍କୁ ବିଶ୍ୱାସ ଲାଗୁନି ନା?
ନାଇଁ।
ନିଅ, ଆପଣଙ୍କ ପୁଅ ସହିତ କଥା ହୁଅ।
ହଁ ଆଜ୍ଞା। ବାପା। ନାଇଁ, ମୋର ପିଲାକେ କିଛି ନାଇଁ କରନ୍ ଆଜ୍ଞା, କିଛି ନାଇଁ କରନ୍ ଆଜ୍ଞା। ଆପଣ କାଣା କହୁଛନ୍ ଆଜ୍ଞା, କହନ୍ ଆଜ୍ଞା।
ଶୁଣିଲ ତ ଏବେ?
ମୋର ପିଲାକେ ଛାଡ଼ି ଦିଅ।
ମତେ ଆପଣଙ୍କ କଥାବାର୍ତ୍ତାରୁ ଜଣା ପଡିଲା ଆପଣ ଜଣେ ଭଦ୍ର ବ୍ୟକ୍ତି ବୋଲି।
ହଁ ଆଜ୍ଞା।
ଆପଣଙ୍କ ପୁଅ ବି ଏତେ ଖରାପ ନୁହଁ, ସେ ସାଙ୍ଗସାଥି ମାନଙ୍କ ସହିତ ମିଲିକି ଏମିତି କରିଛି।
ଆଜ୍ଞା।
ତ ଆପଣଙ୍କୁ ମୁଁ 2 ମିନିଟ ସମୟ ଦେଲି।
ହଁ ଆଜ୍ଞା।
ମୁଁ ବି ଜଣେ ତଳିଆ କର୍ମଚାରୀ।
ହଁ ଆଜ୍ଞା।
ମୋ ଉପରେ ବି ଆଉ ବହୁତ ଅଫିସର ମାନେ ଅଛନ୍ତି।
ଆଜ୍ଞା।
ତ ମୁଁ ଆପଣଙ୍କୁ 2 ମିନିଟ ସମୟ ଦେଲି।
ହଁ ଆଜ୍ଞା, ମୁଁ କାଣା କରିବି ଆଜ୍ଞା, କହନ୍ ଆଜ୍ଞା।
ଆପଣ ଯଦି ମତେ ଲକ୍ଷେ ଟଙ୍କା ଦେବେ, ତାହେଲେ ମୁଁ ଆପଣଙ୍କ ପୁଅକୁ ଏଠି ଛାଡ଼ିଦେବି।
ଏ ବୁଆ, ଲକ୍ଷେ ଟଙ୍କା! ମୁଁ ଏତ୍କି ଟଙ୍କା କେନୁ ପାଇମି ସାର୍? 2-4 ହଜାର ଦେବି ସାର୍।
ନହେଲେ ଆପଣଙ୍କ ପୁଅ କାଲି କୋର୍ଟ ଫରୱାର୍ଡ ହବ।
ନାଇଁ ଆଜ୍ଞା, ନାଇଁ, ମୁଁ ପଇସା ଦେମି ଆଜ୍ଞା, ଦେମି ଆଜ୍ଞା। ଟିକେ ଲକ୍ଷରୁ କମ କରନ୍ ଆଜ୍ଞା।
ଆରେ, ତମ କଣ ଏଠି ମଜାକ ଚାଲିଛି ନା କଣ? ଆପଣଙ୍କ ପୁଅ କଣ କେଡ଼େ ବଡ କ୍ରାଇମ କରୁଛି ଜାଣିପାରୁନ?
ବୁଝିପାରୁଛି ଆଜ୍ଞା, କିନ୍ତୁ କି ପଇସା? ଠିକ ଅଛି ଆଜ୍ଞା।
ଯାହା କରୁଛ ଶୀଘ୍ର କର, ମୋ ପାଖରେ ଆପଣଙ୍କ ସହିତ ବକର ବକର ହେବା ପାଇଁ ସମୟ ନାହିଁ।
ଠିକ ଅଛି ଆଜ୍ଞା, ହେଲେ ମୁଁ 50,000 ଦେଇପାରିବି ଆଜ୍ଞା।
ହଉ, ଠିକ ଅଛି, 50,000 ବି ଠିକ ଅଛି। 60,000 ହେଇପାରିବନି କି?
ଦେବି ଆଜ୍ଞା, ଦେବି।
ଠିକ ଅଛି।
ଦେଲେ ମୋର ପିଲାକେ ଛାଡ଼ିଦେବେ ତ ଆଜ୍ଞା?
ହଁ, ନିହାତି ଛଡା ହବ, ନହେଲେ।
Bureau report, Odisha press news.